ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି କିଛି ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବାର ଥିଲା। ତ ସାଙ୍ଗମାନେ, ବହୁତ ଦିନ ମୁଁ ତ ବ୍ଲଗ୍ ଭିଡ଼ିଓ ଟିକେ କରିପାରିନଥିଲି, କାରଣ ମୁଁ ଟିକେ ଯେହେତୁ ଜରୁରୀ କାମ ପଡ଼ିଥିଲା ଆଉ ମଝିରେ ଟିକେ ମୋର ଦେହ ବି ଖରାପ ବି ହେଇଗଲା, ଆଉ ଯେଉଁଥିପାଇଁ ମୁଁ କଣ୍ଟିନ୍ୟୁ ଭାବେ ବ୍ଲଗ୍ ଭିଡ଼ିଓ ଟିକେ ମୁଁ ଆଣି ବି ପାରିନଥିଲି। ଆଉ ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ପ୍ଲିଜ୍, ମୋର ଏତିକି ଛୋଟିଆ ଅନୁରୋଧ, ଟିକେ ଭିଡ଼ିଓଟି ପ୍ଲିଜ୍ କେହି ବି ସ୍କିପ୍ କରନ୍ତୁ ନାହିଁ, ଟିକେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ପ୍ଲିଜ୍ ସାଙ୍ଗମାନେ ଦେଖନ୍ତୁ, ଏତିକି ଅନୁରୋଧ। ତ ସାଙ୍ଗମାନେ, ଆପଣମାନେ ତ ମୋର ସିଚୁଏସନ୍ ସବୁ ଜାଣିଥିବେ ଆଉ ବୁଝି ଦେଖି ବି ଥିବେ। ଯେହେତୁ ମୁଁ ଜନ୍ମରୁ ହ୍ୟାଣ୍ଡିକ୍ୟାପ୍, ମୋର ଗୋଟେ ଆଖି ଦେଖାଯାଉ ନାହିଁ। ଏ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଗରୁ ବି ଭିଡ଼ିଓରେ ବି ମୁଁ କହିଥିଲି ଆଉ ଲାଇଭ୍ରେ ବି ମୋର ସବୁ ଡିଟେଲ୍ସ କହିବି ଥିଲି, ଆଉ ଆଜି ବି ଏଇ ବ୍ଲଗ୍ ଭିଡ଼ିଓରେ ମୋର ସମ୍ପୂର୍ଣ୍ଣ କାହାଣୀ ବି ମୁଁ କହି ରଖୁଛି। ମୁଁ ଜନ୍ମରୁ ଗୋଟେ ଆଖି ନାହିଁ, ଆଉ ଗୋଟିଏ ଆଖିରେ ହିଁ ମୁଁ ସମ୍ପୂର୍ଣ୍ଣ ଭାବେ ଦେଖୁଛି। ମାନେ ଛୋଟଟି ବେଳୁ ମୋର ଗୋଟିଏ ଆଖି ପୁରା ବ୍ଲାଇଣ୍ଡ ହିଁ ଅଲରେଡ଼ି ହେଇଯାଇଛି, ମୁଁ ଦେଖିପାରୁନି ଗୋଟିଏ ଆଖିରେ। ଦେଖନ୍ତୁ, ଏଇ ଗୋଟିଏ ଆଖି ମୋର ସମ୍ପୂର୍ଣ୍ଣ ପୁରା ଓନ୍ଲି ଡେଡ଼୍ ହେଇଯାଇଛି, ମାନେ ମୁଁ ଦେଖିପାରୁନି। ଆଉ ଯାହା ବି ଦେଖିପାରୁଛି, ଏ ଗୋଟିଏ ଆଖିରେ ହିଁ ମୁଁ ଦେଖିପାରୁଛି। ତ ପ୍ଲିଜ୍ ସବୁ ଭାଇ ଭଉଣୀ ଆଉ ଗୁରୁଜନ ଯେଉଁମାନେ ବି ଆଜିର ଏଇ ଭିଡ଼ିଓଟି ମୋର ଦେଖୁଛନ୍ତି, ତ ପ୍ଲିଜ୍ ସମସ୍ତେ ମୁଁ ଅନୁରୋଧ କରିବା ଚାହୁଁଛି ଭାଇମାନେ, ପ୍ଲିଜ୍ ଟିକେ ସମସ୍ତେ ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ ଟିକେ ଭାଇମାନେ। ଆପଣମାନଙ୍କର ସପୋର୍ଟ ଆଉ ସହଯୋଗ ମୋ ପାଇଁ ବହୁତ ବି ଆବଶ୍ୟକ ଅଛି, ବହୁତ ବି ଜରୁରୀ। ସାଙ୍ଗମାନେ, ଟିକେ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟି, ତ ସାଙ୍ଗମାନେ ପ୍ଲିଜ୍ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓଟି ଦେଖନ୍ତୁ। ଯଦି ପାରୁଛନ୍ତି ମୋ ଭିଡ଼ିଓ ଟିକେ ବହୁ ପରିମାଣରେ ଟିକେ ସେୟାର ବି କରନ୍ତୁ। ଆପଣମାନଙ୍କର ଛୋଟିଆ ହେଲ୍ପ ବି ମୋ ପାଇଁ ବହୁତ ବି ଜରୁରୀ। ଆପଣମାନେ ଯଦି ମୋତେ ସେତିକି ସପୋର୍ଟ କରିପାରିଲେ ମୋ ପାଇଁ ସେଇଟା ହିଁ ସବୁଠୁ ବଡ଼ ହେଲ୍ପ ହେବ। ଭାଇ ଆଉ ଭଉଣୀମାନେ, ପ୍ଲିଜ୍ ସାଙ୍ଗମାନେ ଟିକେ ପ୍ଲିଜ୍ ମୋ ସିଚୁଏସନ୍ ଟିକେ ବୁଝନ୍ତୁ ଟିକେ ପ୍ଲିଜ୍। ଆଉ ଆପଣମାନଙ୍କର ଛୋଟିଆ ବି ହେଲ୍ପ ମୋ ପାଇଁ ବି ବହୁତ ବି ଜରୁରୀ। ମୁଁ ଆଉ କିଛି ବି ଚାହୁଁନି, ବାସ୍ ମୋର ଏ ୟୁଟ୍ୟୁବକୁ ଆସିବାର କେବଳ ମାତ୍ର ଗୋଟିଏ ମାତ୍ର ଉଦ୍ଦେଶ୍ୟ ମୋର କଳା ଆଉ ମୋତେ ଭଗବାନ ଯାହା ବି ମୋର କିଛି ଟ୍ୟାଲେଣ୍ଟ ଅଛି ଆପଣମାନଙ୍କ ସାମ୍ନାକୁ ଆଣିବା, ଆଉ ମୁଖ୍ୟତଃ ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ହିଁ ମୋର ପ୍ରଥମ ଲକ୍ଷ୍ୟ। ଆଉ ଆପଣମାନେ ଡେଲି ମୋର ଏଇ ଚ୍ୟାନେଲରେ କମେଡ଼ି ଭିଡ଼ିଓ, ମାନେ ଫନି ଭିଡ଼ିଓ ଡେଲି ଦେଖିବାକୁ ପାଉଥିବେ। ଆଉ ବ୍ଲଗ୍ ଭିଡ଼ିଓ ଟିକେ ଏଥିପାଇଁ ଆସିପାରୁନି, ଆପଣମାନେ ସିଚୁଏସନ୍ ଦେଖିପାରୁଥିବେ, କାରଣ ମୁଁ ଯେହେତୁ ଗୋଟେ I side problem ଅଛି, ମୁଁ ସେମିତି ବି କୁଆଡ଼େ ବଡ଼ ବଡ଼ ଜାଗା ଯାଇପାରୁନି। ବ୍ଲଗ୍ ଭିଡ଼ିଓଟି ସୁଟିଂ କରିକି ମୁଁ ଟିକେ ପକେଇବା ଟିକେ ମୋ ପାଇଁ ଲେଟ୍ ହେଇଯାଉଛି। ତ ସର୍ଟ ଭିଡ଼ିଓ ଆପଣମାନେ ତ ଡେଲି ବି ମୋର ଦେଖୁଥିବେ, ଡେଲି ପ୍ରତ୍ୟେକଟି ଦିନ ଆପଣମାନେ ଦେଖିବାକୁ ପାଉଥିବେ ମୋର କମେଡ଼ି ଭିଡ଼ିଓ। ତ ସମସ୍ତଙ୍କୁ ମୋର ପ୍ରଣାମ ଆଉ ଅନୁରୋଧ କରୁଛି, ତ ସବୁ ଭାଇ ଭଉଣୀମାନେ ଯେଉଁମାନେ ବି ଆଜିର ଏଇ ଭିଡ଼ିଓଟି ମୋର ଦେଖୁଛନ୍ତି, ତ ସାଙ୍ଗମାନେ ପ୍ଲିଜ୍ ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲାକୁ ଟିକେ ସପୋର୍ଟ କରନ୍ତୁ, ତାକୁ ଟିକେ ହେଲ୍ପ କରନ୍ତୁ ଭାଇମାନେ ପ୍ଲିଜ୍। ଆପଣମାନଙ୍କର ଛୋଟିଆ ହେଲ୍ପ ବି, ଛୋଟିଆ ସହଯୋଗ ମୋ ପାଇଁ ବହୁତ ବି ଜରୁରୀ ଭାଇମାନେ। ଆଉ ସମସ୍ତଙ୍କୁ ଆଜି ମୁଁ ଅନୁରୋଧ କରୁଛି, ଆଉ ଭାଇମାନେ ପ୍ଲିଜ୍ ଟିକେ ମୋତେ ସେତିକି ସହଯୋଗ କରନ୍ତୁ ଆଉ ମୋର ଏ ଚ୍ୟାନେଲକୁ ଟିକେ ସମସ୍ତେ ପ୍ଲିଜ୍ ସପୋର୍ଟ କରନ୍ତୁ ଭାଇ ଆଉ ଭଉଣୀମାନେ। ଆଉ ଆପଣମାନଙ୍କର ସବସ୍କ୍ରାଇବ୍ କେବେ ବି ବୃଥା ଯିବନି। ଆଉ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ମୁଁ ବହୁତ ଭଲ ଭଲ ଟାଇପ୍ର ଭିଡ଼ିଓ ଆଉ ଆଣିବାକୁ ଯାଉଛି, ଆଉ ସେଥିପାଇଁ ଆପଣମାନଙ୍କର ସହଯୋଗ ବି ମୋ ପାଇଁ ବହୁତ ବି ଆବଶ୍ୟକ। ଆପଣମାନଙ୍କ ସହଯୋଗ ରହିଲେ ମୁଁ ଆଗକୁ ଯେତେ ବି କଷ୍ଟ ମୋ ପାଇଁ, କଷ୍ଟ ତ ମୋ ପାଇଁ ଯେମିତି ହେଲେ ବି ହେଉଛି, କାରଣ ଏଥିପାଇଁ କି ଆପଣମାନେ ଜାଣିପାରୁଥିବେ, ଗୋଟେ ପିଲାର ଯଦି ଗୋଟେ ଆଖି ନଥିବ ନା, ତା ଜୀବନରେ କେତେ କଷ୍ଟ ଆପଣମାନେ ଜାଣି ବି ପାରୁଥିବେ। ଆଉ ମୋର ଗୋଟେ ଆଖି ନଥାଇକି ବି ମୁଁ ଆସିଛି, ଆପଣମାନଙ୍କ ମୁହଁ ଟିକେ ହସ ଦେଇପାରୁଛି। ଆଉ ଯଦି ଆପଣମାନଙ୍କର ସେତିକି ଟିକେ ସହଯୋଗ ସପୋର୍ଟ ଟିକେ ରହିଲା, ତେଣୁ ମୁଁ ଆଗକୁ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆଗକୁ ବହୁତ ଭଲ ଭଲ, ବହୁତ ଭଲ ଟାଇପ୍ର ଭିଡ଼ିଓ, ଫନି ଭିଡ଼ିଓ ଆଉ ଏଣ୍ଟରଟେନମେଣ୍ଟ ଭିଡ଼ିଓ ମୁଁ ଆଣିପାରିବି। ଆଉ ସେଥିପାଇଁ ଆପଣମାନଙ୍କର ସହଯୋଗ ସପୋର୍ଟ ବି ବହୁତ ବି ଜରୁରୀ ଅଛି ଭାଇ ଆଉ ଭଉଣୀମାନେ। ତ ସମସ୍ତଙ୍କୁ ପ୍ଲିଜ୍ ମୁଁ ବିନମ୍ରତାର ସହ ଅନୁରୋଧ କରିକି ମୁଁ ରିକ୍ୱେଷ୍ଟ କରୁଛି ସବୁ ଭାଇ ଆଉ ଭଉଣୀମାନଙ୍କୁ, ସମସ୍ତେ ପ୍ଲିଜ୍ ଟିକେ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସମସ୍ତେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଅଲ୍ ଫ୍ରେଣ୍ଡସ୍। ଆଉ ଏତିକି କହିକି ଆଜି ମୋ ବ୍ଲଗ୍ ଭିଡ଼ିଓଟି ଶେଷ କରୁଛି। ତ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ପୁଣି ଆସିବି ଡିସେମ୍ବର 1 ତାରିଖଠୁ। ଡିସେମ୍ବର 1 ତାରିଖଠୁ ପ୍ରତ୍ୟେକଟି ଦିନ ଦିନ 12ଟାରେ ମୁଁ ଲାଇଭ୍ ଆସିବି। ଆଉ ଆପଣମାନେ ପ୍ରତ୍ୟେକଟି ଦିନ ମୋ ଭିଡ଼ିଓ ବି ଦେଖିବା ପାଉଛନ୍ତି ଆଉ ପାଇବେ ବି, କମେଡ଼ି ଭିଡ଼ିଓ ଦେଖିବା ପାଉଛନ୍ତି। ଆଉ ତ ସାଙ୍ଗମାନେ ପ୍ଲିଜ୍ ଗୋଟେ ଛୋଟିଆ ଅନୁରୋଧ, ପ୍ଲିଜ୍ ସମସ୍ତେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସମସ୍ତେ ସପୋର୍ଟ କରନ୍ତୁ ଭାଇମାନେ, ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲାକୁ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ଆପଣମାନଙ୍କ ଛୋଟିଆ ହେଲ୍ପ ବି ମୋ ପାଇଁ ବହୁତ ବି ଜରୁରୀ ଭାଇ ଭଉଣୀମାନେ। ଏତିକି ସମସ୍ତେ ପ୍ଲିଜ୍।
ଶେଷରେ ଟିକେ ରିକ୍ୱେଷ୍ଟ ଭାଇମାନେ, ଟିକେ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ। ମୁଁ ପୁଣି ଆସିବି। ବେଶୀ ଭିଡ଼ିଓଟି ମୁଁ ଲମ୍ବା କରିବାକୁ ଚାହୁଁନାହିଁ। ତ ସମସ୍ତଙ୍କୁ ମୋର ପ୍ରଣାମ। ସମସ୍ତ ସବସ୍କ୍ରାଇବର ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଣାମ, ମୋ ନମସ୍କାର ନେବେ। ମୁଁ ଏବେ ରହୁଛି। ବ୍ଲଗ୍ ଭିଡ଼ିଓ ଆଜି ଏଇଠୁ ହିଁ ଶେଷ ହେଉଛି। ତ ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଭିଡ଼ିଓ ଆସିବାକୁ ଯାଉଛି। ମାନେ ଏବେ ତ ଆସିଲାଣି, ଡିସେମ୍ବର ମାସ ଆସିଲାଣି, ନ୍ୟୁ ଇୟର୍ ଟାଇମ୍ ବି ଆସିଲାଣି। ତ ଆଗକୁ ବ୍ଲଗ୍ ଭିଡ଼ିଓ ମୋର ଆସିବାକୁ ଯାଉଛି। ତ ଆପଣମାନଙ୍କ ସାମ୍ନାକୁ ମୋର ଆସିବ ବହୁତ ଭଲ ଭଲ ଟାଇପ୍ର ବ୍ଲଗ୍ ଭିଡ଼ିଓ ଆଉ ଫନି କମେଡ଼ି ଭିଡ଼ିଓ ବି ଆସିବାକୁ ଯାଉଛି। ତ ସମସ୍ତେ ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଭାଇ ଭଉଣୀମାନେ। ରହିଲି, ମୋର ପ୍ରଣାମ, ଟାଟା, ବାଏ ବାଏ।